ପ୍ରଭାସ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରିଝେଇପାଲି, ଉଏଁଲାପାଲି ଆଦି 8 ଗୋଟି ଗ୍ରାମରେ ଗୋ ପ୍ରତିଷେଧକ ଟୀକା ପ୍ରଦାନ ଶିବିର ଅନୁଷ୍ଠିତ। ଯୋଗଦେଲେ ବ୍ଲକ ଭେଟେନାରୀ ଅଫିସର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଭେଡ଼େନ ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ଚର୍ମବିଣ୍ଡି ରୋଗ ପ୍ରତିଷେଧକ ଟୀକା ପ୍ରଦାନ କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଛି। ବ୍ଲକ ଭେଟେନାରୀ ଅଫିସର ଟେକଧର ମେହେରଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ଟୀକାକରଣ କାର୍ଯ୍ୟକ୍ରମରେ ପ୍ରାଣୀ ଚିକିତ୍ସକ ଡକ୍ଟର ଆଲୋକ ପ୍ରଭା ସାମନ୍ତରାୟ, ଡକ୍ଟର ଦେବୀପ୍ରସାଦ କୁଣ୍ଡୁ, ପ୍ରାଣୀଧନ ନିରୀକ୍ଷକ ବିଶ୍ୱଜିତ ମେହେର, ଅଭିରାମ ନାଥ, ଭାଗୀରଥୀ ସାହୁ, ଦୁଃଖୀନାଶନ କଲତା ଏହି ଟୀକାକରଣ କରିଥିଲେ। ରିଝେଇପାଲି, ଅଏଁଲାପାଲି, ରେମଣ୍ଡା, ଝରାପାଲି, ବୈପୁର, ଚିଚିଣ୍ଡା, ଖକ୍ସିପାଲି, ସହରାଟିକରା, ଅର୍ଜୁଣ୍ଡା ଆଦି ଗ୍ରାମରେ 800 ଗୋଟି ଗାଈଗୋରୁଙ୍କୁ ଏହି ଟୀକା ଦିଆଯାଇଛି। ଗତ 2 ମାସ ମଧ୍ୟରେ ଭେଡ଼େନ ବ୍ଲକର 10,300ଟି ଗାଈଗୋରୁଙ୍କୁ ଏହି ପ୍ରତିଷେଧକ ଟୀକାକରଣ ଦିଆଯାଇଥିବା ବିଭିଓ ଡକ୍ଟର ଟେକଧର ମେହେର ସୂଚନା ଦେଇଛନ୍ତି। ମାନପୁର ଗ୍ରାମ ପଞ୍ଚାୟତ ଅଫିସଠାରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ମାନପୁର ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ଗୁରୁବାର ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଛି। ଏହି ଗ୍ରାମସଭାରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ହୋତା, ସମିତି ସଭ୍ୟା ସୁଧାଞ୍ଜଳି ମେହେର, ଗଣେଶ କର୍ଣ୍ଣ ଏବଂ ଅନ୍ୟ ସଦସ୍ୟମାନେ ଯୋଗଦେଇ ପଞ୍ଚାୟତର ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିଥିଲେ। ଶେଷରେ ପଞ୍ଚାୟତର ନିର୍ବାହୀ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଗ୍ରାମସଭାରେ ପଞ୍ଚାୟତର ବିଭିନ୍ନ ଗ୍ରାମର ୱାର୍ଡ ସଭ୍ୟ ଏବଂ ଗ୍ରାମବାସୀ ଯୋଗ ଦେଇଥିଲେ। ଉଦୟପୁର, ଗର୍ଭଣା, ବୈପୁରଠାରେ ଗୋଖାଦ୍ୟ ପ୍ରସ୍ତୁତି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଉଦୟପୁର, ଗର୍ଭଣା ଏବଂ ବୈପୁରଠାରେ ଓମ୍ଫେଡ୍ ଆଞ୍ଚଳିକ ସମଲେଶ୍ୱରୀ ଦୁଗ୍ଧ ଉତ୍ପାଦନ ସଂଘ ପକ୍ଷରୁ ଗୋଖାଦ୍ୟ ପ୍ରସ୍ତୁତି ତାଲିମ କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଛି। ଗୋଡ଼ଭଗା ଦୁଗ୍ଧ ମାର୍ଗ କ୍ଷେତ୍ର ପରିଦର୍ଶକ ସନ୍ତୋଷ କୁମାର ଦେହେରୀ, ଉଦୟପୁର ଦୁଗ୍ଧ ସମିତି ସଭାପତି ହୃଷିକେଶ କୁମାରୀ, ସମ୍ପାଦକ ମାନଭଞ୍ଜନ ଦନ୍ତା, କ୍ଷୀରୋଦ ପ୍ରଧାନ ପ୍ରମୁଖ ଯୋଗଦେଇ ଏହି ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଦୟପୁର, ଗର୍ଭଣା ଏବଂ ବୈପୁରର ଦୁଗ୍ଧ ଚାଷୀମାନେ ଭାଗ ନେଇଥିଲେ। ଭେଡ଼େନ ଥାନା ପରିସରରେ ଖୋଲାଗଲା ଗଭୀର ନଳକୂପ। ଯୋଗଦେଲେ ଥାନା ଆଇଆଇସି ଏବଂ ଜିଲ୍ଲା ପରିଷଦ ସଭ୍ୟ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ପରିସରରେ ଜନସାଧାରଣଙ୍କ ସୁବିଧା ପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଦୁଇଗୋଟି ଗଭୀର ନଳକୂପ ଖନନ କାର୍ଯ୍ୟ ଗୁରୁବାର ସନ୍ଧ୍ୟାରେ ଆରମ୍ଭ ହୋଇଛି। ଭେଡ଼େନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସତ୍ୟଜିତ ପୁରୋହିତ ଅତିଥି ଭାବେ ଯୋଗଦେଇ ନଡ଼ିଆ ବାଡ଼େଇ ଏହି ଖନନ କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଏସ୍ ରାମକୃଷ୍ଣ ପାରମ୍ପରିକ ପଦ୍ଧତିରେ ନଳକୂପ ଖନନ ସ୍ଥାନ ନିର୍ଦ୍ଧାରଣ କରିଥିଲେ। ଭେଡ଼େନ ଥାନାର ସମସ୍ତ ଅଧିକାରୀ, କର୍ମଚାରୀ ଏବଂ ଅନେକ ଗ୍ରାମବାସୀ ଏହି ଅବସରରେ ଉପସ୍ଥିତ ଥିଲେ। ଏହି ନଳକୂପ ଖନନ ଫଳରେ ଥାନାକୁ ଆସୁଥିବା ଜନସାଧାରଣଙ୍କର ପାନୀୟ ଜଳ ସମସ୍ୟା ଦୂର ହେବ।